ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ପାଚିକା ସହାୟିକା ମଜଦୁର ସଂଘର ଜିଲ୍ଲା ସମ୍ମିଳନୀ ଭାରତୀୟ ମଜଦୁର ସଂଘ ଜିଲ୍ଲା କାର୍ଯ୍ୟାଳୟ ଭଦ୍ରକଠାରେ ରାଜ୍ୟ ସଭାପତି ମୁକ୍ତିକାନ୍ତ ସାହୁଙ୍କ ଦ୍ୱାରା ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିପିଏମ୍ଏସ୍ ରାଜ୍ୟ ଉପସଭାପତି ଶାନ୍ତନୁ ମହାପାତ୍ର, ଜିଲ୍ଲା ସଭାପତି ମନୋଜ କୁମାର ବସନ୍ତରାୟ, ରାଜ୍ୟ ସରକାରୀ କର୍ମଚାରୀ ସଂଘ ଉପସଭାପତି ବିଜୟ ମିଶ୍ର, ପାଚିକା ସହାୟିକା ମଜଦୁର ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ମମତା ବାରିକ ପ୍ରମୁଖ ଉପସ୍ଥିତ ରହି ପାଚିକାମାନଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପାଚିକା ସହାୟକମାନଙ୍କର ବିଭିନ୍ନ ଦାବିକୁ ନେଇ ଆଗାମୀ 23/11/24 ଶନିବାର ଦିନ ରାଲି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଏହି ଦାବିଗୁଡ଼ିକ ମଧ୍ୟରେ ପାଚିକା ସହାୟିକାମାନଙ୍କର ମାସିକ ବେତନ 18,000 ଟଙ୍କା, ଏମାନଙ୍କୁ ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରି ଇଏଫ୍ ଏବଂ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରିବା, ଅବସରକାଳୀନ ସହାୟତା ରାଶି ଏକ ସମୟରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ଅବସର ପରେ ମାସିକ ଭତ୍ତା 5,000 ଟଙ୍କା ପ୍ରଦାନ କରିବା, ମୃତ୍ୟୁକାଳୀନ ସହାୟତା ରାଶି 10 ଲକ୍ଷ ଟଙ୍କା ଏବଂ ପରିବାରର ଜଣକୁ ପାଚିକାରେ ନିଯୁକ୍ତି, ଏ ବର୍ଷକୁ ଦୁଇ ହଳ ପୋଷାକ ପ୍ରଦାନ କରିବାକୁ ଆଦି ପ୍ରମୁଖ ଦାବି। ଏହାପରେ ଜିଲ୍ଲାରେ ଏକ ନୂତନ କମିଟି ଗଠନ କରାଗଲା। ସଭାନେତ୍ରୀ ସସ୍ମିତା ନାୟକ, ଉପସଭାନେତ୍ରୀ ଅନୁପମା ଦାସ, ସମ୍ପାଦିକା ଜ୍ୟୋତ୍ସ୍ନାମୟୀ ଦାସ, ସମ୍ପାଦିକା ପ୍ରଭାତୀ ସାହୁ, କୋଷାଧ୍ୟକ୍ଷ ହୀରାମଣି ମଲ୍ଲିକ, ସଂଗଠନ ସମ୍ପାଦକ ଶତ୍ରୁଘ୍ନ ମଲ୍ଲିକ ଏବଂ କାର୍ଯ୍ୟକାରିଣୀ ସଦସ୍ୟମାନେ କୁନ୍ତଳା ମହାପାତ୍ର, ଆରତୀ ଭୂୟାଁ ଆଦିକୁ ଚୟନ କରାଯାଇଛି। ପାଚିକା ସହାୟକମାନଙ୍କର ବିଭିନ୍ନ ଦାବିକୁ ନେଇ ଆଗାମୀ 23/11/2024 ରିଖ ଶନିବାର ଦିନ ରାଲି କରି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।